କରୋନା ସଂକ୍ରମଣ ମଧ୍ୟରେ ଟିକାକରଣକୁ ନେଇ ମେ 1 ତାରିଖ ଠାରୁ 18 ବର୍ଷରୁ ଅଧିକ ବୟସ୍କ ସମସ୍ତଙ୍କୁ ଦିଆଯିବ ଟିକା। ଅର୍ଥାତ୍ ସମସ୍ତେ 18 ବର୍ଷ ଯାହାକୁ ହେଇଥିବ ସମସ୍ତଙ୍କୁ ଟିକା ଦିଆଯାଇପାରିବ, ଟିକାକରଣରେ ସମସ୍ତେ ସାମିଲ ହୋଇପାରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ରାଜ୍ୟ ସରକାର ସିଧାସଳଖ 50% ଟିକା ଉତ୍ପାଦନକାରୀ କମ୍ପାନୀଙ୍କ ନିକଟରୁ ଟିକା କିଣିପାରିବେ। ତେଣୁ ଯେଉଁ ବଡ଼ ଖବରଟି ରହିଛି, 18 ବର୍ଷରୁ ଅଧିକ ସମସ୍ତଙ୍କୁ ମେ 1 ତାରିଖରୁ ଟିକା ମିଳିପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ବଡ଼ ଖବର ରହିଛି ଏବଂ ନିଶ୍ଚୟ ସମସ୍ତଙ୍କର ଅପେକ୍ଷା ବି ରହିଥିଲା ଯେ ଟିକାକରଣ ଆପାତତଃ ମେଜର ଯେଉଁମାନେ ରହିଛନ୍ତି ସେମାନଙ୍କୁ, ମାନେ ଅଧିକାଂଶ ବ୍ୟକ୍ତିବିଶେଷଙ୍କୁ କେମିତି ମିଳିପାରିବ ଏବଂ ତାରି ଭିତରେ ବଡ଼ ସୂଚନା ରହିଛି, 18 ବର୍ଷରୁ ଯିଏ ବି ଅଧିକ ଥିବେ ତାଙ୍କୁ ଟିକା ମିଳିପାରିବ। ୟାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚୟ ରୂପେ ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବର୍ତ୍ତମାନ ଯେହେତୁ ସଂଖ୍ୟା ହୁ ହୁ କରି ବଢି ଚାଲିଛି, ଆମର କିଛି କାରଣରୁ ଲକଡାଉନ ଲଗାଯାଇ ପାରୁନାହିଁ। ଆମେ ଦେଖି ଆସିଛେ, ବିଶ୍ୱର ଅନ୍ୟ ଦେଶରେ ବି ଆମେ ଦୃଷ୍ଟାନ୍ତ ପାଇଛେ ଯେ ଭ୍ୟାକ୍ସିନ ଯୋଗୁଁ ହିଁ ଆମେ ଏଇ ମାନେ ଯୋଉ ନିମ୍ନଗାମୀ କରିପାରିବା। ତେଣୁ ନିଶ୍ଚୟ ରୂପେ ପଦକ୍ଷେପ, କିନ୍ତୁ ଯୋଉ ବଟଲ ନେକ୍ ବର୍ତ୍ତମାନ ସୁଦ୍ଧା ରହିଆସିଛି, କାରଣ ବର୍ତ୍ତମାନ ବି ଦେଖିବେ ଆପଣ ଗୁଡାଏ ଲୋକ ଯୋଉ କେବଳ କଲେ ନାହିଁ, ତା ସେଣ୍ଟର ସଂଖ୍ୟା ବୃଦ୍ଧି ପଡିବ ଯେମିତି ଆମେ
ତେଣୁ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ବଡ଼ ଖବର ରହିଛି, ରାଜ୍ୟ ସରକାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 18 ବର୍ଷରୁ ଯିଏ ବି ଅଧିକ ବୟସ୍କ ବ୍ୟକ୍ତିବିଶେଷ ରହିଛନ୍ତି ସମସ୍ତଙ୍କୁ ଟିକାକରଣ ପ୍ରକ୍ରିୟାରେ ସାମିଲ କରାଯାଇପାରିବ। କେନ୍ଦ୍ର ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିଧାସଳଖ 50% ଯେଉଁ ଆବଶ୍ୟକତା ରାଜ୍ୟଗୁଡ଼ିକ ରହିଛି, 50% ଟିକା ରାଜ୍ୟ ସରକାର ଟିକା କମ୍ପାନୀ ଗୁଡ଼ିକ ଠାରୁ କିଣିପାରିବେ, ଟିକା ନିର୍ମାତାଙ୍କ ଠାରୁ କିଣିପାରିବେ। ତେଣୁ ଇଏ ଗୋଟେ ବଡ଼ ଉପଲବ୍ଧି ରହିଛି ଏବଂ ନିଶ୍ଚୟ ଆଶା କରିବା ୟାର ପ୍ରତିଫଳନ ପୁରା ଟିକାକରଣ ବ୍ୟବସ୍ଥା ଉପରେ ପଡ଼ିବ। ଯେଉଁ ଦ୍ୱିତୀୟ କଥାଟି ରହିଛି ଡକ୍ଟର କୋଟା, ଯେ ସିଧାସଳଖ ଟିକା ନିର୍ମାତାଙ୍କ ଠାରୁ 50% ଟିକା କିଣିପାରିବେ। ତେଣୁ ଯେଉଁଭଳି ଭାବରେ ରାଜ୍ୟଗୁଡ଼ିକ ଫେରାଦ ହେଇଥିଲେ କେନ୍ଦ୍ର ନିକଟରେ ଯେ ଟିକା ଅଭାବକୁ ନେଇ ଏବଂ ଟିକା ସପ୍ଲାଇ ଚେନ୍ ଠିକ୍ ଭାବରେ ପାଳନ କରାଯାଉନଥିଲା, ବର୍ତ୍ତମାନ ସେ ପ୍ରକାର ପ୍ରଶ୍ନ ଆସିବ ନାହିଁ, ଆପାତତଃ ସ୍ଥିତି ଟିକେ ଭଲ ରହିବ।
ନିଶ୍ଚୟ ରୂପେ ଆମେ ବାରମ୍ବାର ଦେଖନ୍ତୁ କୁହାଯାଉଥିଲା ଯେ ଆମର ଏଇ ଯୋଉ ଟିକାଦାନ ପ୍ରକ୍ରିୟାର ବିକେନ୍ଦ୍ରୀକରଣ କରାଯାଏ, ସବୁ କ୍ଷମତା ଯୋଉ କେବଳ କେନ୍ଦ୍ର ସରକାର ପାଖରେ ରହୁଛି, ନାନା ମାନେ ଦ୍ୱନ୍ଦ୍ୱ ମଧ୍ୟ ରହୁଛି। ତେଣୁ ବର୍ତ୍ତମାନ ଯଦି ଆମେ ରାଜ୍ୟ ସରକାରଙ୍କୁ ଯଦି ଆମେ ଦାୟୀ କରୁଛେ, ତାହେଲେ ରାଜ୍ୟ ସରକାର ଯଦି ଦାୟିତ୍ୱ ବହନ କରୁଛନ୍ତି, ତାହେଲେ ଆମେ ଜାଣିପାରିବା ଯେ କେଉଁ ଲୋକ ବର୍ତ୍ତମାନ ତାହା ରେସ୍ପନ୍ସିବିଲିଟି ରହିଛନ୍ତି। ତ ଏଇଟା ଗୋଟେ ଭଲ ଡିସିଜନ ବି ହେଇଛି। ଖାଲି ଆମକୁ ଦେଖିବାକୁ ପଡିବ ଗ୍ରାଉଣ୍ଡରେ ଆମେ କେମିତି ଅଧିକ ଭ୍ୟାକ୍ସିନେସନ ସେଣ୍ଟର ଓପନ କରିପାରିବା ଏବଂ ଭ୍ୟାକ୍ସିନେସନର ପୁଣି ଆଉଥରେ ଦରକାର ପଡ଼ିଲେ ସେ ଯୋଉ ସଚେତନତା ଯୋଉ କାର୍ଯ୍ୟକ୍ରମଟା ରହିଥିଲା, ଆମକୁ ଆଉଥରେ ମାନେ ଦୃଢତାର ସହ ଆଉଥରେ କରିବାକୁ ପଡିବ ଏବଂ ମୁଁ ଭାବୁଛି ନିଶ୍ଚୟ ଗୋଟେ ଭଲ ଖବର ରହିବ ଆଗାମୀ ଦିନରେ।
ଏବଂ ଯୋଉ ପ୍ରଥମ ଖବରଟି, ବଡ଼ ଖବରଟି ରହିଛି ଯେ ମେ 1ରୁ 18 ବର୍ଷରୁ ଯିଏ ବି ଥିବେ ତାଙ୍କୁ ଟିକାକରଣ ଭିତରେ ସାମିଲ କରିବା। ତେଣୁ ମାନେ ଅଧିକାଂଶ ଯେଉଁ ଜନସଂଖ୍ୟା ହିଁ ଆମେ ଟିକାକରଣ ପ୍ରକ୍ରିୟା ଭିତରେ ସେମାନଙ୍କୁ ସାମିଲ କରିପାରୁଛେ, ଇଏ ଗୋଟେ ବଡ଼ ଉପଲବ୍ଧି ହେବ।
ନିଶ୍ଚୟ ରୂପେ ଦେଖିବେ, ଆମର ବାରମ୍ବାର କୁହାଯାଉଛି ଯେ ଆମକୁ କେବଳ ଆବସଲ୍ୟୁଟ ନମ୍ବର ଦେଖିବାକୁ ହେବ ନାହିଁ, କାରଣ ଯଦି ନମ୍ବର ଦେଖିବା 12 କୋଟି ଲୋକଙ୍କୁ ଏତେ କମ ଦିନରେ ଭ୍ୟାକ୍ସିନେଟ କରିବା ନିଶ୍ଚୟ ରୂପେ ଏକ ବହୁତ ଭଲ ସିଗ୍ନିଫିକାଣ୍ଟ ଉପଲବ୍ଧି କହିପାରିବା। କିନ୍ତୁ ଯେହେତୁ ଜନସଂଖ୍ୟା ବହୁ ଅଧିକ ଏବଂ ଆମକୁ ଯୋଉ ହର୍ଡ ଇମ୍ୟୁନିଟି ପାଇବାକୁ ହେଲେ ବହୁତ ମାନେ ଯୋଉ 70ରୁ 80% ଲୋକେ ଭ୍ୟାକ୍ସିନେସନ ଗ୍ରହଣ କରିବା ଯୋଉ ନିୟମଟା ରହିଛି, ସେଇଟାକୁ ଆଚିଭ କରିବାକୁ ହେଲେ ଆମକୁ ଏ ଯୋଉ ଲିମିଟେସନ ରଖିବାକୁ ହେବ ନାହିଁ। ଏ ଯୋଉ ଭ୍ୟାକ୍ସିନ ହିତାଧିକାରୀଙ୍କର ଯୋଉ କ୍ରାଇଟେରିଆଟାକୁ ଆହୁରି କୋହଳ କରିବାକୁ ବାରମ୍ବାର କୁହାଯାଉଥିଲା, ସେଇ ଦୃଷ୍ଟିରେ ବର୍ତ୍ତମାନ ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ତ ବର୍ତ୍ତମାନ ଭାବୁଛି ଆମେ ଯଦି ଆଉ କିଛିଟା ପଦକ୍ଷେପ ଆଗକୁ ଯାଆନ୍ତେ, ଯେମିତି ମହାରାଷ୍ଟ୍ର ସରକାର ବି କିଛି ଦିନ ତଳେ ନିବେଦନ କରିଥିଲେ ଯେ ଆମେ ଯଦି ଡୋର ଟୁ ଡୋର ଭ୍ୟାକ୍ସିନେସନ ବି କରିପାରିବା, ଆଟଲିଷ୍ଟ ଯୋଉ ବିଜନେସ ଏରିଆରେ ଯୋଉଠିକି ସଂକ୍ରମଣ ହେବା ସମ୍ଭାବନା ଅଧିକ, ଯୋଉଠିକି ବହୁତ ସଂଖ୍ୟାରେ ଲୋକେ ମାନେ ଜନଗହଳି ହୋଇଥାଏ, ସେଭଳି କ୍ଷେତ୍ରରେ ଆମକୁ ଯଦି door to door vaccination drive ବି ଯଦି କରିପାରନ୍ତେ, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ହୋଇପାରନ୍ତା।
ଡକ୍ଟର କୋଟା, ଯେମିତି ଆମେ ବର୍ତ୍ତମାନ ଦେଖୁଛେ ଯେ ଦୁଇଟି ଟୀକା ଉପଲବ୍ଧ ରହିଛି, କୋଭାକ୍ସିନ୍ ଏବଂ କୋଭିସିଲ୍ଡ। ତେଣୁ ଆମେ ଆଶା କରିପାରିବା ଯେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପରାମର୍ଶ ରଖିଥିଲେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପତ୍ର ଲେଖି ଯେ କିଭଳି ଭାବରେ ମାନେ ବେଶୀ ଲୋକଙ୍କୁ ଟୀକାକରଣ ପ୍ରକ୍ରିୟାରେ ସାମିଲ କରିପାରିବା ଏବଂ ତାରି ଭିତରେ ମେଟ୍ରୋପଲିଟାନ ସିଟିଜ୍ ଗୁଡ଼ିକ ଯେଉଁଠି ବେଶୀ ପ୍ରଭାବିତ ହେଉଛନ୍ତି ଲୋକ, ସେମାନଙ୍କୁ ମଧ୍ୟ ଟୀକାକରଣ ଭିତରେ ସାମିଲ କରିବା ପାଇଁ ମାନେ ପରାମର୍ଶ ରଖିଥିଲେ। ଏବଂ ଆଉ ଗୋଟିଏ କଥା ମଧ୍ୟ ରଖିଥିଲେ ଯେ ଅଧିକ ସଂଖ୍ୟକ ଟୀକା ଯଦି ଆମେ ଯେଉଁ ଏମର୍ଜେନ୍ସି ଆପ୍ରୁଭାଲ ଦେଖୁଛେ, ତାକୁ ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ଯେହେତୁ 50% ଟୀକା ସିଧାସଳଖ ରାଜ୍ୟଗୁଡ଼ିକ ଆଣିପାରିବେ ତାଙ୍କର ଆବଶ୍ୟକତା ଅନୁଯାୟୀ, ତେଣୁ ଆଗାମୀ ଦିନରେ ଆମେ ଆଶା କରିପାରିବେ, କାରଣ ଯେଉଁ ଦୁଇଟି ଟୀକା ଆମେ ଦେଖୁଛେ, କୋଭାକ୍ସିନ୍, କୋଭିସିଲ୍ଡ ରହିଛି, ସେମାନେ ବି ସେତିକି ଉତ୍ପାଦନ କ୍ଷମ ହେବାର ଆବଶ୍ୟକତା ରହିଛି। ତେଣୁ ଯଦି ସେମାନେ ସପ୍ଲାଇ ନ କରିପାରନ୍ତି, ତେଣୁ ସେ କ୍ଷେତ୍ରରେ କେନ୍ଦ୍ର ଉପରେ ପରୋକ୍ଷରେ ବି ଚାପ ପଡ଼ିବ ଏବଂ ପରୋକ୍ଷରେ ବିଭିନ୍ନ ଟୀକାକୁ ମଧ୍ୟ ଏମର୍ଜେନ୍ସି ଆପ୍ରୁଭାଲ ମିଳିପାରେ।
ନିଶ୍ଚୟ। ବର୍ତ୍ତମାନ ଆକ୍ଚୁଆଲି ଆପଣ ଯେମିତି କହି ରଖିଲେ, ଡିମାଣ୍ଡ ଏବଂ ସପ୍ଲାଇଟା ଅସନ୍ତୁଳିତ ଅବସ୍ଥାରେ ରହିଛି। ତେଣୁ ଆମର ଡିମାଣ୍ଡଟା ଯେହେତୁ ବହୁତ ରହିଛି, ଲୋକମାନେ ମଧ୍ୟ ବହୁତ ସ୍ୱତଃପ୍ରବୃତ୍ତ ହେଇ ଭ୍ୟାକ୍ସିନ ନେବାକୁ ଆସୁଛନ୍ତି, ଆମକୁ ସପ୍ଲାଇଟା ବି ବହୁତ ମାତ୍ରାରେ କରିବାକୁ ପଡେ। ଆପଣ ବହୁତ ଭଲ ପଦକ୍ଷେପ କହିଲେ ଯେ ଯୋଉ ବିଶ୍ୱରେ ଅନ୍ୟ ଦେଶରେ ଯୋଉ ଭ୍ୟାକ୍ସିନ ଗୁଡା ବର୍ତ୍ତମାନ ପ୍ରଚଳିତ ରହିଛି, ଯୋଉଠିକି ଆମ ଭାରତୀୟ ସରକାରଙ୍କ ଦ୍ୱାରା ଆମୋଦିତ ହେବା ପୂର୍ବରୁ ବ୍ରିଜିଂ ଷ୍ଟଡିର ଯୋଉ ଆବଶ୍ୟକତା ରହିଛି, ସେଇ କ୍ଲଜଟାକୁ ଯଦି ଆମେ ଦୂରେଇ ଦେଇପାରନ୍ତେ, ଆହୁରି ଭଲ ହୁଅନ୍ତା। ବର୍ତ୍ତମାନ ଯୋଉ ସ୍ପୁଟନିକ 5ଟା ଆସିବ, ତା ପରବର୍ତ୍ତୀ ଅବସ୍ଥାରେ ଜନସନ ଆଣ୍ଡ ଜନସନ କୁହନ୍ତୁ, ଜାଇକୋଭ ଡି କଥା କୁହନ୍ତୁ, ନୋଭୋଭ୍ୟାକ୍ସ କଥା କୁହନ୍ତୁ, ଏବଂ ଯଦି ସମ୍ଭବ ହେଉଛି ଆଟଲିଷ୍ଟ କିଛି କିଛି ମେଟ୍ରୋ ସହରରେ ଆମେ ଯଦି ଫାଇଜର ମଧ୍ୟ ଆଣିପାରିବା, କିଛିଟି ଆମକୁ ନିଶ୍ଚୟ ରୂପେ ଭ୍ୟାକ୍ସିନର ଅପସନଟା ବଢିଯିବ ଏବଂ ଆମେ ବହୁ ସଂଖ୍ୟାରେ ଲୋକଙ୍କୁ ମଧ୍ୟ ଭ୍ୟାକ୍ସିନେଟ କରିପାରନ୍ତେ। ମୁଁ ଭାବୁଛି ଏଥିପ୍ରତି ମଧ୍ୟ ସରକାର ନିଶ୍ଚୟ ରୂପେ ମାନେ ଆଲୋଚନା ନିଶ୍ଚୟ ରୂପେ ଜାରି ରହିଥିବ।
ତେଣୁ ଥିଓରିଟିକାଲ ଏବଂ ପ୍ରାକ୍ଟିକାଲିଟି ଭିତରେ ନିଶ୍ଚୟ ଫରକ ରହିଛି। ବାସ୍ତବିକତା ଦୃଷ୍ଟିକୋଣରୁ କେତେ ଦୂର ଏହା ସମ୍ଭବ ହୋଇପାରେ, ସେ ବର୍ତ୍ତମାନ ସମୟରେ ଯଦିଓ ଚ୍ୟାଲେଞ୍ଜ ହେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ସେଇ ଚ୍ୟାଲେଞ୍ଜକୁ ଆମକୁ ଗ୍ରହଣ କରିବାକୁ ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା ରହିଥିବାରୁ।